ମହାନ୍ତି, ସୂର୍ଯ୍ୟାସ୍ତ ନ୍ୟୁଜ୍କୁ ସ୍ୱାଗତ। ଗୋଷ୍ଠୀ ବ୍ୟବହାର ସ୍ଥଳ ପ୍ରୟାସ ଅଧୀନରେ ଦୁଇମୁଣ୍ଡି ଗ୍ରାମରେ ଏକ ସଫେଇ ଅଭିଯାନ ସହିତ ସ୍ୱାସ୍ଥ୍ୟ ଏବଂ ସ୍ୱାସ୍ଥ୍ୟରକ୍ଷା ଉପରେ ଏକ ବ୍ୟାପକ କାର୍ଯ୍ୟକ୍ରମ କାର୍ଯ୍ୟକାରୀ କରାଯାଇଛି। ଆଦିତ୍ୟ ବିର୍ଲା ଗ୍ରୁପର ଛାମୁଆ ଧାତୁ କମ୍ପାନୀ ହିଣ୍ଡଲକର ଏକ ୟୁନିଟ୍ ଉତ୍କଳ ଆଲୁମିନା ଇଣ୍ଟରନ୍ୟାସନାଲ ଲିମିଟେଡ୍ ନିକଟରେ ଥିବା ଏହି ଗ୍ରାମର ଗ୍ରାମବାସୀଙ୍କ ସକ୍ରିୟ ଅଂଶଗ୍ରହଣ ସହିତ ୟୁଆଇସି କର୍ମଚାରୀ ସମ୍ମିଳିତ ପ୍ରୟାସରେ ଏହା କାର୍ଯ୍ୟକାରୀ ହେଉଛି। ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ଥିଲା ଗ୍ରାମବାସୀଙ୍କ ମଧ୍ୟରେ ପରିଷ୍କାର ପରିଚ୍ଛନ୍ନତା ସମ୍ପର୍କିତ ସଚେତନତା ସୃଷ୍ଟି ଏବଂ ସେମାନଙ୍କୁ ନିଜ ଗ୍ରାମର ସର୍ବୋତ୍ତମ ସ୍ୱାସ୍ଥ୍ୟରକ୍ଷା ଅଭ୍ୟାସକୁ ବଜାୟ ରଖିବା। ଅପ୍ରତ୍ୟାଶିତ କୋଭିଡ-19 ମହାମାରୀ ସାରା ବିଶ୍ୱକୁ ଧ୍ୱସ୍ତ ବିଧ୍ୱସ୍ତ କରିଥିବା ବେଳେ ଏକ ପରିଷ୍କୃତ ପରିବେଶ ବଜାୟ ରଖିବା ଏବଂ ଭୂତାଣୁକୁ ଦୂରେଇ ରଖିବା ଦିଗରେ ପ୍ରତ୍ୟେକ ବ୍ୟକ୍ତି ଗୁରୁତ୍ୱପୂର୍ଣ୍ଣ ଅବଦାନ ରଖିବାର ଆବଶ୍ୟକତା ଅନୁଭୂତ ହେବା ସମୟରେ ଏହା କାର୍ଯ୍ୟକାରୀ କରାଯାଇଛି। ଉତ୍କଳର କର୍ମଚାରୀଗଣ ଏହି ଗୋଷ୍ଠୀ ଅଭିଯାନ ୱେକଅପ୍ ସ୍ୱିପ୍ ମୁଭମେଣ୍ଟର ସମ୍ମିଳିତ ପ୍ରୟାସରେ ନିର୍ଦ୍ଦେଶନ ଭାବେ ଅଂଶଗ୍ରହଣ କରି ପାରିପାର୍ଶ୍ୱିକ ଗ୍ରାମରେ ସକାରାତ୍ମକ ପରିବର୍ତ୍ତନ ଆଣିବା ଦିଗରେ କାର୍ଯ୍ୟକାରୀ କରିଥିଲେ। ଏହା ଏଭଳି ସମ୍ମିଳିତ ପ୍ରୟାସର ଆରମ୍ଭ ମାତ୍ର। ଏଠାରେ ଉଲ୍ଲେଖଯୋଗ୍ୟ ଯେ ଏହି ଅଭିଯାନ ସମୟରେ ସାମାଜିକ ଦୂରତା ବଜାୟ ରଖିବା ଠାରୁ ନେଇ ପରିଷ୍କାର ପରିଧାନ ଏବଂ ନିୟମିତ ବ୍ୟବଧାନରେ ହାତ ସାନିଟାଇଜର କରିବା ପର୍ଯ୍ୟନ୍ତ ମହାମାରୀ କଟକଣାକୁ କଡ଼ାକଡ଼ି ଭାବେ ପାଳନ କରାଯାଉଥିଲା। ୟୁଏଆଇଏଲ୍ ଟିମ୍ ଏବଂ ସିଓଏସ୍ ସହଗତ ୱାର୍ଡ ମିଳିତ ଭାବରେ କୋଭିଡ ସଙ୍କଟନ ସତ୍ତ୍ୱେ ଏଭଳି ଏକ ପ୍ରଶଂସନୀୟ କାର୍ଯ୍ୟ କରିପାରିଥିଲେ। ୟୁଏଆଇଏଲ୍ର ମାନବ ସମ୍ବଳ ମୁଖ୍ୟ ଆର୍.ପି. ସିଂର ଏହି ଅଭିଯାନ ଶୁଭାରମ୍ଭ କରିଥିବା ବେଳେ ବରିଷ୍ଠ ମ୍ୟାନେଜମେଣ୍ଟ ଟିମ୍ ଶ୍ରୀ ଗୌରୀଶଙ୍କର, ଶ୍ରୀ ରମେଶ ଦୁଆଡ଼ା, ଶ୍ରୀ ରାଜେଶ ପଟ୍ଟନାୟକ ପ୍ରମୁଖ ଏହି ଅଭିଯାନରେ ସାମିଲ ହୋଇଥିଲେ। ଏହି ଅବସରରେ ପ୍ରକାଶ କରି ୟୁଏଆଇଏଲ୍ ୟୁନିଟ୍ ହେଡ୍ ଶ୍ରୀ ମଜରୁଲା ବେଗ ଗ୍ରାମବାସୀ, ୟୁଏଆଇଏଲ୍ କର୍ମଚାରୀ ବୃନ୍ଦ ଏବଂ ସିଓଏସ୍ରେ ସହଭାଗୀଙ୍କର ଏହି ମହତ୍ତ୍ୱ ପ୍ରଚେଷ୍ଟାକୁ ପ୍ରଶଂସା କରିଥିଲେ ଏବଂ ସଚେତନତା ସୃଷ୍ଟି ପାଇଁ ଆଗକୁ ମିଳିତ ଭାବରେ ଏହିଭଳି ଅଭିଯାନ କାର୍ଯ୍ୟକାରୀ କରାଯିବ ବୋଲି ପ୍ରକାଶ କରିଥିଲେ। ଏକ ଦାୟିତ୍ୱ ସମ୍ପନ୍ନ କର୍ପୋରେଟ୍ ସଂସ୍ଥା ଭାବରେ ୟୁଏଆଇଏଲ୍ ଏହା ପାରିପାର୍ଶ୍ୱିକ ଗ୍ରାମଗୁଡ଼ିକ ଶିକ୍ଷା, ସ୍ୱାସ୍ଥ୍ୟ ଯତ୍ନ, ସ୍ୱାସ୍ଥ୍ୟ ଜୀବିକା ଉପାର୍ଜନ ପନ୍ଥା ସୃଷ୍ଟି ଏବଂ ଗ୍ରାମାଞ୍ଚଳ ଭିତ୍ତିଭୂମି ସୃଷ୍ଟି ସହିତ ସାମାଜିକ ପ୍ରସଙ୍ଗ ସମାଧାନ ଦିଗରେ ବିଭିନ୍ନ କାର୍ଯ୍ୟକାରୀ କରିବା ଗଭୀର ଭାବରେ ନିୟୋଜିତ କରିଛନ୍ତି। ୟୁଏଆଇଏଲ୍ ମୋଟାମୋଟି ଭାବରେ ଓଡ଼ିଶାର 57ଟି ଗ୍ରାମରେ ପ୍ରାୟ 30,000 ଲୋକଙ୍କୁ ସେବା ଯୋଗାଇ ଦେଇଛି। ରାୟଗଡ଼ାରୁ ସୁଶାନ୍ତ ଦାସଙ୍କ ସହ ସୂର୍ଯ୍ୟାସ୍ତ ନ୍ୟୁଜ୍। ନମସ୍କାର।